ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷାଙ୍କ ବିରୁଦ୍ଧରେ ଇଡିରେ ଫେରାଦ ହେଲେ ସ୍ୱାମୀ ଅନୁଭବ ମହାନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଏପରିକି ବର୍ଷା କଳା ଟଙ୍କା ରଖିଥିବାର ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ସ୍ଥିତ ଜୋନାଲ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଅନୁଭବ ଚିଠି ଲେଖିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଟିକସ ଫାଙ୍କିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଥିବା ଅନୁଭବ ଅଭିଯୋଗ କରିଛନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜରେ ବର୍ଷା ପ୍ରିୟଦର୍ଶିନୀ ସାହୁ ଓରଫ ବର୍ଷା ପ୍ରିୟଦର୍ଶିନୀ ଓରଫ ବର୍ଷା ଏକାଧିକ ନାଁ ଉଲ୍ଲେଖ ରହିଛି। ଅନ୍ୟପଟେ ବର୍ଷା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ବର୍ଷାଙ୍କ ବିରୋଧରେ ଅନୁଭବ ଇଡିରେ ଫେରାଦ ହୋଇଛନ୍ତି, କିନ୍ତୁ ପ୍ରକୃତରେ ଇଡି ଏଭଳି ମାମଲାକୁ ଗ୍ରହଣ କରିବ ତ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଅନୁଭବ ଇଡିରେ ଫେରାଦ ହୋଇ ବର୍ଷାଙ୍କ ନାଁରେ ଯୋଉ ଟିକସ ଫାଙ୍କିବା, ସେଇଭଳି ଭାବରେ ତାଙ୍କର ବିଭିନ୍ନ ସରକାରୀ ଦସ୍ତାବିଜରେ ଭୁଲ ପରିଚୟ ଦେବା, ଏସବୁ ନେଇ ଅଭିଯୋଗ କରିଛନ୍ତି ଓ ତାଙ୍କର ମଧ୍ୟ କଳା ଟଙ୍କା ଥିବା ମଧ୍ୟ କହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଇଡିର ଯୋଉ କାମ ରହିଛି ମନି ଲଣ୍ଡରିଂ ମାମଲାରେ, ବିଶେଷ କରି ସିଡ୍ୟୁଲ ଅଫେନ୍ସ ହେଲେ ଯାଇକି ସେ ଏହାକୁ ଗ୍ରହଣ କରନ୍ତି। ତେଣୁ ଅନୁଭବଙ୍କର ଏଇ ଯୋଉ ମ୍ୟାଟରଟି ଏହା ପାରିବାରିକ ହୋଇଥିବାରୁ ହୁଏତ ଇଡି ଏହାକୁ ଗ୍ରହଣ କରିବାର ସମ୍ଭାବନା ବହୁତ କମ ରହିଛି। ନିଶ୍ଚିତ ଭାବରେ।
ହେମନ୍ତ, ଆଉ ଗୋଟେ କଥା, ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅନୁଭବ ମହାନ୍ତି ଅଭିଯୋଗ ଆଣିଛନ୍ତି। ଏପରିକି ବର୍ଷା କଳା ଟଙ୍କା ରଖିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ, କିନ୍ତୁ ଏହାର ତଥ୍ୟ କୌଣସି ପ୍ରମାଣ ସେ ଇଡିକୁ ଦେଇଛନ୍ତି?
ଦେଖନ୍ତୁ, ସେ କେବଳ ଖାଲି ଚିଠି ଦେଇଛନ୍ତି, ସେ କଣ ପ୍ରମାଣ ଦେଇଛନ୍ତି ନାହିଁ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଯୋଉ ଟିକସ ଫାଙ୍କିବା ବା ଏଇ ଯୋଉ ଟିକସ ଫାଙ୍କିବା କାମଟି ହଉଛି ଇନକମ ଟ୍ୟାକ୍ସ ଅଫିସର ବା ସେଣ୍ଟ୍ରାଲ ଏକ୍ସାଇଜର ଇନକମ ଟ୍ୟାକ୍ସ ଅଫିସର। ତେଣୁ ନିଶ୍ଚିତ ଭାବରେ ଅନୁଭବଙ୍କର ଏଇ ଯୋଉ ଇଡିର ଯୁଗ୍ମ ନିର୍ଦ୍ଦେଶକ ତାଙ୍କୁ ଯୋଉ ଚିଠି ଲେଖିଛନ୍ତି ତାହା କେତେ ଦୂର ଗ୍ରହଣୀୟ ହବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ରହିଛି। ଆଉ ବିଶେଷ କରି ତାଙ୍କର ଯୋଉ ପାରିବାରିକ ମାମଲା ରହିଥିବାରୁ ଏଥିରେ କୌଣସି ଥାନାରେ ଏଫଆଇଆର ନାହିଁ।
ସବୁ କଥା ସେଇଠି ହିଁ ଆସିକି ଅଟକି ଯାଉଛି। ବର୍ଷାଙ୍କ ବିରୋଧରେ ତ ଅନୁଭବ ଇଡିରେ ଫେରାଦ ହୋଇଛନ୍ତି, କିନ୍ତୁ ଇଡି ଏହାକୁ କେତେ ଦୂର ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।